ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଏନେଇ ଆମ ପ୍ରତିନିଧି ନଳିନୀ ପ୍ରଭା ସାହୁ।
କଳ୍ପନା କଥା କହୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ କଳ୍ପନା କରାଯାଇଥିଲା, ଆଜି ସେ କଳ୍ପନା ଏଥିପାଇଁ କଥା କହୁଛି ବୋଲି ଆମେ କହିବା, କାରଣ ଏତେ ସୁନ୍ଦର ଭାବରେ ସାଜସଜା କରାଯାଇଛି। ଯେଉଁ ଦର୍ଶକ, ଯେଉଁ ଭକ୍ତଟି ଆସିବ, ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଯେତିକି ସାନ୍ନିଧ୍ୟ ପାଇବ, ଯେତିକି ପୁଣ୍ୟ ଅର୍ଜନ କରିବ, ତା ସହିତ ଶ୍ରୀମନ୍ଦିର ଚାରିପାଖର ଯେଉଁ ସୌନ୍ଦର୍ଯ୍ୟକରଣ ରହିଛି ତାକୁ ମଧ୍ୟ ନିଜ ସ୍ମୃତିରେ ସାଇତି ରଖିବ। ତେବେ ଆଜିର ଦିନ କାହିଁକି ସ୍ୱତନ୍ତ୍ର? ଆଜିର ଦିନକୁ ପୁରୀବାସୀଙ୍କ ସହିତ ପ୍ରତ୍ୟେକ ଓଡ଼ିଆ କାହିଁକି ସ୍ୱତନ୍ତ୍ର ଭାବୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆଜିର ଦିନ କାହିଁକି ସ୍ୱତନ୍ତ୍ର?
ନିଶ୍ଚିତ ଭାବରେ ଆଜି ଗୋଟେ ଏତେ ବଡ଼ ଐତିହାସିକ ଦିନ ମନେ ରଖିବେ ଲୋକେ, କାହିଁକି ନା ଗୋଟେ ବିରାଟ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 3 ବର୍ଷ 4 ବର୍ଷ ତଳେ ଯେଉଁ ହେଇଥିଲା ଯେ ବର୍ତ୍ତମାନ ଗୋଟେ କରିଡର ସୃଷ୍ଟି କରାଯିବ, ଯେଉଁ କରିଡରର କାମ ଲୋକାର୍ପିତ ହେବା ପାଇଁ ବର୍ତ୍ତମାନ 4 ବର୍ଷ ଦୀର୍ଘ କାମ ଚାଲିଥିଲା ଏବଂ ତାର ଆଜି ଆରମ୍ଭ, ଆଜି ଯଜ୍ଞର ଆରମ୍ଭ ହେଉଛି ଏବଂ 108 ବ୍ରାହ୍ମଣଙ୍କୁ ଆଜି ଗଜପତି ମହାରାଜ 5:30ରେ ବରଣ କରିବେ। ଆଉ ବରଣ ପରେ ଯଜ୍ଞର ପୁନରାରମ୍ଭ ଆରମ୍ଭ ହେବ ଏବଂ 15, 16, 17 3 ଦିନ ଏଠି ଯଜ୍ଞ କରାଯିବ ଏବଂ ଯଜ୍ଞରେ ଆମର ଯେଉଁ ଏଇ 3000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ କରାଯାଇଛି, କାରଣ ଗୋଟିଏ ହେଉଛି ଏଠି ବହୁତ ଗୁଡ଼ିଏ ମଠ ବାଡ଼ି ଦୋକାନ ଥିଲା, ତାଙ୍କୁ ସବୁ ଭଙ୍ଗା ଯାଇକରି ତାଙ୍କୁ ବିସ୍ଥାପନ, ତାଙ୍କର ଯେଉଁ ଲୋକମାନେ ଏଠି ହେଲେ ତାକୁ ଭଲ ପ୍ୟାକେଜ୍ ଦିଆଯାଇକରି ତାଙ୍କର ଭଲ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ ଏବଂ ସେମାନେ ବି ତାଙ୍କର ଉତ୍ସର୍ଗ କରିଛନ୍ତି ଏଇ ଜାଗା ଭକ୍ତମାନଙ୍କ ପାଇଁ ଛାଡ଼ିବା ପାଇଁ। ତେଣୁକରି ଏଇ ଯେଉଁ ପରିକଳ୍ପନା ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ସାଧୁବାଦ ଏବଂ ଆଜି ସେ ତାର ଆଜି ଲୋକାର୍ପଣ ହେବାକୁ ଯିବ, ଆଜିଠାରୁ ଯଜ୍ଞର ଆରମ୍ଭ ହେବ ଏବଂ ସେଥିପାଇଁ ଆମର ସେବାୟତମାନେ ସମସ୍ତ ରାଜ୍ୟର ସମସ୍ତ ଯେଉଁ ଦେବାଦେବୀ ମନ୍ଦିର, ଚାରିଧାମ, ସମସ୍ତ ଜଗନ୍ନାଥ ମନ୍ଦିର ଭାରତ ବର୍ଷରେ ଯେତେକ ଅଛି ଏବଂ ରାଜ୍ୟରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ଯେତେ ଦେବାଦେବୀ ପୀଠ ଅଛି, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ 2 ଜଣ ଲେଖେ ଏବଂ ସେମାନେ ସମସ୍ତେ ଆସିବେ। ଆମର 17 ତାରିଖ ଦିନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଯେଉଁ ପୂର୍ଣ୍ଣାହୁତି ଦେବେ ଯଜ୍ଞରେ, ସେଦିନ ସେ ସମାରୋହରେ ସାମିଲ ହେବେ ଏବଂ ଏଇ ପରିକଳ୍ପନା ଯେଉଁ କରାଯାଇଥିଲା, ଏଇ ଯେଉଁ ଆମର ପରିକ୍ରମା ମାର୍ଗ ସେଦିନ ବୁଲିବେ, ଦେଖିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିକରି ଯିବେ। ଏବଂ ତାପରେ 18 ତାରିଖ ଦିନ ସାରା ରାଜ୍ୟରେ ଆମର ଅର୍ପଣ ରଥ ବୁଲୁଛି, ସବୁ ଭକ୍ତମାନଙ୍କୁ ଏହା ଦେହରେ ସାମିଲ କରିବା ପାଇଁ ଜଗନ୍ନାଥ ଭକ୍ତମାନଙ୍କୁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପାଇଁ। ସେ ବି 8-10 ଦିନ କାଳ ସାରା ରାଜ୍ୟର ଲୋକ ଆସିକରି ସରକାରଙ୍କ ଯେଉଁ ଯୋଜନା କରିଛନ୍ତି ତା ଦେହରେ ଆସି ସାମିଲ ହେବେ ଆମ ସାଙ୍ଗରେ। ଏବଂ ଏଇ ବହୁତ ବଡ଼ ପ୍ରକଳ୍ପନା ଯେଉଁ କଳ୍ପନା କରାଯାଇଛି, ତାର ଆମର ଶ୍ରୀ ଦାଣ୍ଡ ଗୋଟେ ନୂଆ ଖୋଲାଯାଇଛି, ଶ୍ରୀ ସେତୁ ଖୋଲାଯାଇଛି, ଆମର ଏସି ଟନେଲ ଭକ୍ତମାନଙ୍କ ପାଇଁ କରାଯାଇଛି ଏବଂ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି ଏବଂ ଧ୍ୟାନ ମନ୍ଦିର ଏବଂ ଏଠି ଲାଇବ୍ରେରୀ ପାଠାଗାର, ଏ ବହୁତ ଗୁଡ଼ିଏ ଯୋଜନା ସବୁ ହାତକୁ ନେଇଛନ୍ତି ସେମାନେ। ଏବଂ
ସେମିତିରେ ବି ଦେଖିବାକୁ ଗଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଜନା ଅନ୍ତରରେ, ଆପଣଙ୍କୁ ଲାଗୁଛି କି ଇଏ ବିଶ୍ୱ ଦରବାରରେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ସହିତ ପୁରୀକୁ ମଧ୍ୟ ଗୋଟେ ନୂଆ ପରିଚୟ ଦେବ?
ନା, ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଏଇ ଯେଉଁ ପରିକ୍ରମା ମାର୍ଗ ହେଲା, ୟା ଦେହରେ ଆମର ଯେଉଁ ମୁସଲିମ ଭକ୍ତ ଭାଇମାନେ ଅଛନ୍ତି, ଖ୍ରୀଷ୍ଟିଆନ ଭକ୍ତ ଭାଇମାନେ ଅଛନ୍ତି, ବାହାର ଦେଶର ଇସ୍କନ ଭକ୍ତମାନେ ଆସୁଛନ୍ତି, ଏ ସବୁ ବଡ଼ଦାଣ୍ଡରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ ମନ୍ଦିର ଭିତରକୁ ଆଲାଉ ନାହିଁ। ତେଣୁକରି ସେମାନଙ୍କର ଦରକାର ଗୋଟେ ପରିକ୍ରମା ମାର୍ଗରେ ବୁଲିବା, ମହାପ୍ରଭୁଙ୍କର ପରିକ୍ରମା କରିବା, ଏଇଥିପାଇଁ ଇଏ ଗୋଟେ ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଜିନିଷ ଏଇଟା। ତେଣୁକରି ଆହୁରି ଯେଉଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ରୋଜ ଲୋକଙ୍କ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ତା ଭିତରେ ଜାଗା ହେଉନି, ବେଢ଼ା ବୁଲିବାକୁ ବି ଜାଗା ହେଉନି। ତେଣୁକରି ଲୋକ ବି ପରିକ୍ରମା ମାର୍ଗରେ ମହାପ୍ରଭୁଙ୍କୁ ପରିକ୍ରମା କରିବେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ, ଯିବେ। ତେଣୁକରି ବହୁତ ଭଲ ଜିନିଷ ଗୁଡ଼ିଏ ହେଇଛି। ତେଣୁକରି ଆମର ନିଜେ 5T ଅଧ୍ୟକ୍ଷ ଯେଉଁ ଆମର ପାଣ୍ଡିଆନ ସାର୍ ଅଛନ୍ତି, ସିଏ ହାରାହାରି 3-4 ବର୍ଷ କାଳ ଆମେ ଦେଖୁଛୁ ରାତି 4ଟାରୁ ଆସିକରି ଏ କାମ ଗୁଡ଼ା କେମିତି ଭଲରେ ହେଉଛି କି ନାହିଁ, କାମ ଗୁଡ଼ାକର ମାନେ ମାନ୍ୟ ଠିକ୍ ହେଉଛି କି ନାହିଁ, ସମସ୍ତ ଜିନିଷ ସେ ରାତି 4ଟାରୁ ଆସି ବୁଲିକି ଦେଖୁଥିଲେ। ଯାହା ବି ହେଉ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ କରିବା, ଏ ଭକ୍ତଙ୍କ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଆଉ ଏଇ ଯେଉଁ ଅତିଥି ବାହାର ରାଜ୍ୟରୁ ଦେଶରୁ ଆସିବେ, ଆଉ ଆମର ସେବାୟତ ପୁରୀ ସହର ଲୋକ ଆମେ ସମସ୍ତେ ସ୍ୱାଗତ କରିବା ପାଇଁ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ସେମାନେ ଏଠି ଯେଉଁ ସାମିଲ ହେବେ ତାଙ୍କର ସମସ୍ତ ବ୍ୟବସ୍ଥା ବି ଆମର ଜଗନ୍ନାଥ ମନ୍ଦିର ତରଫରୁ।
ବହୁତ ବହୁତ ଧନ୍ୟବାଦ। ଯେମିତି କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ଭକ୍ତଟି ଆସିବେ, ଭକ୍ତଟିଏ ତ ଭଗବାନଙ୍କର ଦର୍ଶନ କରିବ, ତା ସହିତ ଯେଉଁ ପର୍ଯ୍ୟଟକ ଟିକେ ଆସିବେ, ସେ ପର୍ଯ୍ୟଟକ କିଭଳି ଭାବରେ ନିଆରା ଅନୁଭବ ନିଜ ସ୍ମୃତିରେ ସାଇତି ରଖିପାରିବ, ସେଥିପାଇଁ ଇଏ ପୁରା ପ୍ରୟାସ। ପୁରୀରୁ କ୍ୟାମେରା ପର୍ସନ ଶିବଙ୍କ ସହ ନଳିନୀ ପ୍ରଭା ସାହୁ, ନ୍ୟୁଜ୍ 7।